ନବୀନଙ୍କ ଘୋଷଣା ପରେ ଘନେଇଲା ବିବାଦ। ରାଜ୍ୟସ୍ତରୀୟ କମିଟିକୁ ନେଇ ଦେଖାଦେଲା ଅସନ୍ତୋଷ। ଶେଷରେ ଇସ୍ତଫା ଦେଲେ ଛାତ୍ରନେତା। ପ୍ରକାଶ ପାଇଲା ଯୁବ ଓ ଛାତ୍ର ବିଜେଡିର ରାଜ୍ୟସ୍ତରୀୟ କମିଟି। ଏଥିରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଥିବା ଯୁବ ଓ ଛାତ୍ର ନେତାଙ୍କୁ ସ୍ଥାନ ଦିଆଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅନୁମୋଦନରେ 160 ଯୁବ ଓ 145 ଛାତ୍ର ନେତାଙ୍କୁ ବିଭିନ୍ନ ପଦବୀ ମିଳିଛି। ଆଗକୁ ସରକାରଙ୍କ ତ୍ରୁଟି ବିରୋଧରେ ସଂଗଠିତ ହୋଇ ଲଢ଼ିବା ଦିଗରେ ଏହି ଟିମ୍ଗୁଡ଼ିକ କାମ କରିବ। ତେବେ ଗତକାଲି 11 ଜିଲ୍ଲାର ଜିଲ୍ଲାସ୍ତରୀୟ କମିଟିକୁ ମିଳିଥିଲା ନବୀନଙ୍କ ଅନୁମୋଦନ। ବିଜେଡି ରହିଛି ଓ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜେଡି ଓଡ଼ିଶାବାସୀଙ୍କ ସ୍ୱର ହୋଇ ରହିବ। ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକ ଦୃଢ଼ୋକ୍ତି ପ୍ରକାଶ କରି ଦଳର ଭବିଷ୍ୟତ କଥା ସ୍ପଷ୍ଟ କରିଥିଲେ। ଏହାପରେ ଗତକାଲି ସୁନ୍ଦରଗଡ଼, କେଉଁଝର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଗଜପତି, ଅନୁଗୁଳ, ମାଲକାନଗିରି, ସୁବର୍ଣ୍ଣପୁର, ଝାରସୁଗୁଡ଼ା ଓ ଦେବଗଡ଼ ପରି 11ଟି ଜିଲ୍ଲାର କମିଟି ଉପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅନୁମତି ଦେଇଥିଲେ। ଦଳର ସଂଗଠନକୁ ଆହୁରି ମଜବୁତ ଓ କ୍ରିୟାଶୀଳ କରିବାକୁ ଜିଲ୍ଲାସ୍ତରରେ ନେତାମାନଙ୍କୁ ଦାୟିତ୍ୱ ଦେବା ପରେ ଯୁବ ଓ ଛାତ୍ର ବ୍ରିଗେଡଙ୍କୁ ବି ନବୀନ କରିଛନ୍ତି ଶକ୍ତିଶାଳୀ। ଆଜି ଯୁବ ଓ ଛାତ୍ର ବିଜେଡି ରାଜ୍ୟସ୍ତରୀୟ କମିଟି ଘୋଷଣା ହୋଇଛି। କିନ୍ତୁ ବିଜୁ ଯୁବ ଆଉ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟି ଗଠନ ହେବା ପରେ ଏବେ ଏହାକୁ ନେଇ ଦେଖାଦେଇଛି ବିବାଦ। ଘୋଷଣା କରାଯାଇଥିବା ରାଜ୍ୟସ୍ତରୀୟ କମିଟିକୁ ନେଇ ଅସନ୍ତୋଷ ଜାହିର କରିବା ସହିତ ଇସ୍ତଫା ଦେଇଛନ୍ତି ବିଜୁ ଜନତା ଦଳର ଉପସଭାପତି ସ୍ମୃତିରଞ୍ଜନ ପଣ୍ଡା। ମିଳିଥିବା ସୂଚନା ଅନୁଯାୟୀ, ଘୋଷଣା ହୋଇଥିବା ବିଜୁ ଯୁବ ଓ ଛାତ୍ର ଜନତା ଦଳରେ କଟକରୁ କିଛି ପିଲାଙ୍କ ନାଁ ରହିଥିଲା। ହେଲେ ଏମିତି କିଛି ପିଲାଙ୍କୁ ବାଦ୍ ଦିଆଯାଇଛି, ଯେଉଁମାନେ କି ଦୀର୍ଘ ସମୟ ହେଲା ଦଳ ପାଇଁ କାମ କରି ଆସୁଛନ୍ତି। ତେଣୁ ଏହାକୁ ନେଇ ଅସନ୍ତୋଷ ଜାହିର କରିବା ସହିତ ଦଳର ସୁପ୍ରିମୋକୁ ଚିଠି ଲେଖି ଅସନ୍ତୋଷ ପ୍ରକାଶ କରିଛନ୍ତି। ଖାଲି ସେତିକି ନୁହେଁ, 24 ସାଧାରଣ ନିର୍ବାଚନରେ ପ୍ରକାଶ ବେହେରାଙ୍କୁ ସାଲେପୁର ଆଣି କଟକରେ ଟିକେଟ୍ ଦେଇ ଦଳ ଭୁଲ କରିଥିବା କଥା ସେ କହିଛନ୍ତି। ଏହା ସହ ଆଗାମୀ ଦିନରେ ଏଥିପ୍ରତି ଧ୍ୟାନ ନଦେଲେ କଟକରେ ଦଳର ଅସ୍ତିତ୍ୱ ରହିବା କଷ୍ଟକର ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି।